ଗଳିଶୁଣ ନୀଳଗିରି ବାଲେଶ୍ୱର ତାର ବାର୍ଷିକ ଉତ୍ସବ 2022 ଏବଂ ଶିଶୁ ମହୋତ୍ସବ 2023 ଆନୁକୂଲ୍ୟରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିଗଣ, ସାମ୍ନାରେ ଉପବେଶନ କରିଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ସମସ୍ତ ସାରସ୍ୱତ ସାଧକ ସାଧିକା, ଉପସ୍ଥିତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ମୋର କୁନି କୁନି ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, କହିବାକୁ ଅଛି ଅନେକ କିଛି, ସମୟ ତ ରହିଛି ବାକି। ଏହି ପରିପ୍ରେକ୍ଷୀରେ ମୁଁ ଅତି ସଂକ୍ଷିପ୍ତରେ ମୋର ସମ୍ପାଦକୀୟ ସମାପ୍ତି କରିବି। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜନ ଭଦ୍ରାୟା ବାମଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମରୁଦ୍ରಂ ବନ୍ଦ୍ୟಂ ଦେବୀନାं ସର୍ବମୀଶं ସୃଜनं ପରିମୃतं ବ୍ରହ୍ମଦାରୁ ସ୍ମରାମି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଆମ ମାତୃଭାଷା ଓଡ଼ିଆ ବାସ୍ତବରେ ଭାରି ବଢ଼ିଆ। କଳାହାଣ୍ଡିଆ ବାଦଲ କୋଳରେ ବିଦ୍ୟୁତ, ଶାମୁକା ଗର୍ଭରେ ମୁକ୍ତା, ପଙ୍କରେ ପଦ୍ମ, ଶ୍ମଶାନରେ ତୁଳସୀ, ଉଷାର ଭୂଇଁରେ ଅଙ୍କୁର ଏବଂ ଲୋକଲୋଚନର ଅନ୍ତରାଳରେ ଥାଇ ବଣମଲ୍ଲିକାର ଆବିର୍ଭାବ ଏବଂ ବିକଶିତ ଫଳେଇ କେଉଁ ଏକ ଅଖ୍ୟାତ ଅଜ୍ଞାତ ବାଲେଶ୍ୱର ଜିଲ୍ଲାର ଗଳିଶୁଣ ଗ୍ରାମରେ ଆରମ୍ଭ ହୋଇଥିବା ବ୍ୟାସକବି ସାହିତ୍ୟ ସଂସଦ ତାର କାୟା ବିସ୍ତାର କରିଛି ସମଗ୍ର ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ। ଆଜି ଆମେ ତୃତୀୟ ବର୍ଷରେ ପଦାର୍ପଣ କରିଛୁ। এই ତୃତୀୟ ବର୍ଷ ମଧ୍ୟରେ ଆମେ ସମସ୍ତ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ କରିସାରିଛୁ। କିଛି କିଛି ଲୋକଙ୍କୁ ବୋଧେ ଅନୁଭବ କରିବାକୁ ପଡୁଥିବ, ଇଏ ବୋଧେ ଅନ୍ୟ ଏକ କାର୍ଯ୍ୟକ୍ରମ, ଏହାର ଫଣ୍ଡିଂ କୋଉଠୁ ଆସେ। ବାସ୍ତବରେ ମୁଁ ଆପଣଙ୍କ ସମସ୍ତଙ୍କ ଆଗରେ ଗୋଟେ କଥା ରଖିବାକୁ ଚାହିଁବି ଯେ ଭାଷା ଭିତ୍ତିକ ରାଜ୍ୟ ଭାବରେ ପ୍ରଥମ ଆମ ଭାରତରେ ହେଉଛି ଓଡ଼ିଶା। ଆମ ଭାଷାକୁ ନେଇ ଏ ରାଜ୍ୟ ନାମିତ। ଆମେ ସମସ୍ତେ।
ଅନୁଷ୍ଠିତ ଏହି ଆଜି ମଞ୍ଚାସୀନ ହୋଇଥିବା ଅତିଥି ବୃନ୍ଦ ଓ ଉପସ୍ଥିତ ଅତିଥି ବୃନ୍ଦ ଓ ମୋର କୁନି କୁନି ଛୋଟ ଛୋଟ ଛାତ୍ରଛାତ୍ରୀ, ଆଜି ଏଇ ବ୍ୟାସକବି ସାହିତ୍ୟ ସଂସଦର ବାର୍ଷିକ ଉତ୍ସବରେ।
ଆଲୋଚନା କରିବି। ଯେମିତି କାର୍ଯ୍ୟକ୍ରମ ସଭାପତି ମହୋଦୟ କହୁଥିଲେ, ଓଡ଼ିଆ ଭାରି ବଢ଼ିଆ। ଏ ଗୋଟେ ଜିନିଷର ମର୍ମ ବହୁତ ଅଛି ଏ ଭାଷାରେ, ଏ ସଂସ୍କୃତିରେ, ତା ସ୍ୱାଦରେ, ତାର ଅନୁଭୂତିରେ ବହୁତ ଜିନିଷ ରହିଛି, ଯୋଉଟାକି ଆମେ ବଢ଼ିଆ ବୋଲି କହିପାରୁଛୁ, ଓଡ଼ିଆ ଭାରି ବଢ଼ିଆ।
ମାନବ ଜାତି, ମୁଁ ପୃଥିବୀ, ମୁଁ ସବୁ ସହିଯାଏ ବୋଲି ମୋତେ ଅତ୍ୟାଚାର କରିଚାଲିଛ ତମେ ମାନବ ଜାତି। ମୋ ଦେହର ରକ୍ତ କାଢ଼ି ଇନ୍ଧନ କଲ, ତାକୁ କହିଲ ତମେ ବିକାଶ। ମୋ ଦେହର ସବୁଜିମାକୁ କାଢ଼ି।
ମଞ୍ଚସୀନ ବରେଣ୍ୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ସମ୍ମୁଖ ଭାଗରେ ବସିଥିବା ଗ୍ରାମର ମୋର ପୂଜନୀୟ ପୂଜ୍ୟାସ୍ପଦ ପିତୃ ମାତୃବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଆଜି ମାଲକାନଗିରି ଭଳିଆ ଏକ ଉପାନ୍ତ ଅଞ୍ଚଳରେ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଆମର ଯେଉଁ ଗୋଦାବରୀଶ ବାବୁ ଯେଉଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ସୁଦୂର ସାରା ଓଡ଼ିଶାର ସମସ୍ତ ନେତୃବୃନ୍ଦଙ୍କୁ ଏକାଠି କରିପାରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ବେଶୀ କିଛି କହିବିନି, ସମୟ ତ କମ୍, ଖାଲି ଗୋଟିଏ କହିବି ଏତିକି ଯେ ମାଲକାନଗିରି ଜିଲ୍ଲା ଆମେ ଯେଉଁ ରାଜ୍ୟ ସ୍ତରରେ ଆଜି କହୁଛି ଯେ 30 ନମ୍ବର ଜିଲ୍ଲା, ସେଟା ସମ୍ପୂର୍ଣ୍ଣ ଭୁଲ। କାରଣ ନମ୍ବର 30 ହେଇପାରେ, କିନ୍ତୁ ଆପଣମାନେ ଦେଖନ୍ତୁ ଶିକ୍ଷା କ୍ଷେତ୍ରରେ ମାଲକାନଗିରି ଜିଲ୍ଲା ଯେତେ ଆଗରେ ଅଛି, ଆପଣମାନେ ଯଦି ପ୍ରକୃତ ଭଲ ଭାବରେ ତାକୁ ସର୍ଭେ କରିବେ, ନିଶ୍ଚିତ ଭାବରେ ବହୁତ ଆଗରେ ଅଛି। ଆଜି ଆପଣ କଟକ କି ଭୁବନେଶ୍ୱର ଯାଆନ୍ତୁ, ଆପଣ ଯେକୌଣସି ଏକ କଲେଜକୁ ଯିବେ କି ହଷ୍ଟେଲକୁ ଯିବେ, ନିଶ୍ଚିତ ଭାବରେ ସେ ହଷ୍ଟେଲରେ ଏ ମାଲକାନଗିରି ପିଲାଙ୍କୁ ଦେଖିବେ। ଆଉ ଏ ମାଲକାନଗିରି ପିଲା ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖିବେ, ଆପଣଙ୍କର ପ୍ରତ୍ୟେକ ବର୍ଷ ଓଏସ୍ କତରୁ ଆରମ୍ଭ କରି ଇଞ୍ଜିନିୟର, ଡକ୍ଟର ନିଶ୍ଚିତ ଭାବରେ ବହୁତ ପଦପଦବୀରେ ଅଛନ୍ତି। ତାହା କେବଳ ହେଇପାରିଛି ଶିକ୍ଷାର ପ୍ରସାର ପ୍ରଚାର ପାଇଁ, ଏବଂ ସେ ଶିକ୍ଷାର ପ୍ରଚାର ପ୍ରସାରକୁ ଆମର ଶିକ୍ଷା ବିଭାଗର ଯେଉଁ କର୍ତ୍ତୃପକ୍ଷମାନେ ରହିଲେ, ନିଶ୍ଚିତ ଭାବରେ ତାଙ୍କର ନିଷ୍ଠା, ତାଙ୍କର ଉଦ୍ୟମ ଆଗରେ ନିଶ୍ଚିତ ଭାବରେ ଆମେ ମୁଣ୍ଡ ନୁଆଉଛୁ। ତାଙ୍କ ଉଦ୍ୟମ ଏମିତି ଜାରି ରହୁ, ମୁଁ ଏତିକି କହିବି। ଆଉ ଗୋଟେ କଥା କହିବି, ଆପଣମାନେ ଯାହା ବା ପାଇଛି ଆପଣମାନଙ୍କର ସଦା ସ୍ନେହ ଆଶୀର୍ବାଦ, ଆପଣଙ୍କର ସାହାଯ୍ୟ ସହାନୁଭୂତି, ଏ ମାଲକାନଗିରି ମାଟିର ସାହାଯ୍ୟ ସହାନୁଭୂତି। ଆଉ ଗୋଟିଏ ଏତିକି କହିବି, ଦୃଢ଼ ଇଚ୍ଛା ଶକ୍ତି ପାଖରେ ଦୁନିଆରେ ସବୁ କିଛି ହାରିଯାଏ। ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ଦୁନିଆରେ ଏମିତି କୌଣସି କାମ ନାହିଁ ଅସମ୍ଭବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବିରାଟ ଚେଷ୍ଟା କରିଛେ। ଆର୍ ବିଭିନ୍ନ ଯେନ୍ ଭାଷାକେ ନେଇକିରି ବିଭିନ୍ନ ସାର୍ ମାନେ ବିଭିନ୍ନ ମତ ଦେଲେ, ଏଇ ଭାଷାକେ ନେଇକିରି ସମସ୍ତଙ୍କୁ ବାନ୍ଧିକିରି ରଖିଛେ। କେନ୍ କଳାକାର ହେଲା, କେନ୍ ଜଙ୍ଗଲ ବିଭାଗ ହେଲା କି ଆମର ଶିକ୍ଷା ବିଭାଗ ହେଲା, ସମସ୍ତଙ୍କୁ ଯେନ୍ ବାନ୍ଧିକି ରଖିଛେ, ଏ ସ୍ୱାସ୍ଥ୍ୟ ବିଭାଗ।
হাই স্কুলে আজকে সাহিত্য সম্মেলনের জন্য দূর থেকে, মালকানগিরি থেকে, বহু দূর দূরান্ত থেকে যে মহামানবেরা এসেছেন মানব জাতির তরে, যে জাতি শিক্ষা না থাকলে।
କୁନି କୁନି ଛୁଆମାନଙ୍କୁ ମୋର ସ୍ନେହ। ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଏହି ଅନୁଷ୍ଠାନ ବିଷୟରେ ମୋର ଜ୍ଞାନ ନଥିବାରୁ ମୋତେ ଆମନ୍ତ୍ରଣ କରିବାରୁ, ଏବଂ ଧନ୍ୟବାଦ ଜଣାଇବି ଆମର ଅନୁଷ୍ଠାନ ଆସୁଥିବା ଦୂର ଦୂରାନ୍ତରୁ ମହାନ ବ୍ୟକ୍ତିମାନଙ୍କୁ, ଯାହାକି ଆମକୁ ଜ୍ଞାନ ଦର୍ଶାଇଲେ ସାହିତ୍ୟ ବିଷୟରେ।